ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଝୁନା ଏଇଠି ରୁଟି ବେଲୁଛି, ବହୁତ ରିସୁକୁ କାଖେଇଛି। ମୋ ରୁଟି ଭିଡ଼ିଓ କରୁ କରୁ ମୋ ରୁଟି ପୋଡ଼ିଗଲା। ହଉ ଛାଡ଼, ପୋଡ଼ିଗଲା। କାଲି ତ ତିନି ଥାଳି ଭାତ। ରୁଟି କରୁଛି। ନାନୀ ଆଜି ଆସିଛି କେତେ ଦିନ ପରେ ଆସି ଦେଖନ୍ତୁ, ଆସିକି ଏଠି ରୁଟି ବେଲା ବେଲି କରୁଛି। ଚାକେରାଣୀ ଘରକୁ ଆସିଲେ। ନାଇଁ, ଆମ କ୍ୟୁଟ୍ ଦିଟା ତ ଯାହା କହିଲେ। ମା ପୁଅ କ'ଣ ସିକ୍ରେଟ୍ କଥା ହଉଛନ୍ତି? ମା ପୁଅ କଥା ହଉଛନ୍ତି। ନାଣ୍ଡି ମୋର ଆଇଲା। ନାଣ୍ଡି, ରିସୁ, ରିସୁ, ରିସୁ। ଆଉ ଦିଟା ମୋର ଯାଇଛନ୍ତି ଟ୍ୟୁସନ୍ ବୋଲି ଲାଇନ୍ ପଳେଇଛି। ଅନ୍ଧାର ସବୁ ବାଡ଼ି ବୁଲୁଛନ୍ତି।
ସବୁବେଳେ ଲାଇନ୍ ପଳଉଛି, ମୁଁ ଆଇଲେ ସବୁ ହେଇଯାଉଛି, ଆଗୁଆ କିଛି ହଉନି।
ବାସ୍।
ମୁଁ ଆଇଲେ କଟି ଯାଉଛି।
ଆଉ କୋବି କଟା ହେଇଛି, ଆଜି ରୁଟି ସହିତ କୋବି କଷା ହବ ରାତିରେ। ତୁ କେତେ ଦିନ ଆସୁନଥିଲୁ?
ମୁଁ ଆସିନି, ଏଇଠି ଲାଷ୍ଟ।
ସବୁଦିନ ଲାଷ୍ଟ ଲାଷ୍ଟ ହେଇଗଲା। ଆର ଚୁନୁ ଶୋଇଛି, ମୁନୁ କୁଆଡ଼େ ଭାଗିସ୍। ଏଇଠି ଲୋ ଧନ, କ'ଣ କରୁଛୁ ଲୋ ଧନ? ଏଇଠି ମଶା କେମିତି ଉଡୁଛନ୍ତି ଦେଖନ୍ତୁ। ଅନ୍ଧାରେ ବସି କ'ଣ କରୁଛନ୍ତି? ମୋବାଇଲ ଦେଖୁଛନ୍ତି। ରାତି ଅଧରେ ଆମ ଘରକୁ ହିରୋଇନଟେ ଆସିଛନ୍ତି। କିଛି କହିବ? ଲାଇନ୍ କଟିବାରୁ କ'ଣ ପାଇଁ ଲାଇନ୍ କଟିଛି କହ ଜାଣିଛ? ହେଁ, କ'ଣ କ'ଣ?
ଗ୍ରହ।
ଗ୍ରହ କଟିଲେ ଲାଇନ୍ ଯାଇଛି। ୟାଙ୍କର ପତିଦେବ ହେଲା ଇଏ। ସୁନ୍ଦର ମୁଖଟା ଦେଖ ତାଙ୍କର। ତାଙ୍କୁ ଲାଜ ଲାଗୁଛି କ୍ୟାମେରା ସାମ୍ନା ଆସିବେ ଏଠି। ୟାର ଅସଲି ବାପା କିଏ?
ଅସଲି ବାପା କିଏ?
ଇଏ ନା ସେ ଘରେ ଯୋଉ ବସିଥିଲେ ସିଏ? କ'ଣ କ'ଣ?
କମେଣ୍ଟରେ ଜଣାନ୍ତୁ।
ହଁ, ଠିକ କଥା। ଆର ଅସଲି ବାପା କିଏ, କମେଣ୍ଟରେ ପ୍ଲିଜ ଜଣାନ୍ତୁ।
ଦେ ପଇସା ମତେ ଦିଅ।
ଦେଲି ବା।
କୁଆଡ଼େ କଲେଜ ଯାଉଛୁ ନା ସ୍କୁଲ ଯାଉଛୁ? ଅଣ୍ଟା ବ୍ୟାଣ୍ଡ ହେଇଗଲାଣି ସାଇକେଲ ଚଲେଇକି। ଜହ୍ନ ମାମୁଁ କେମିତି ଯାଉଛନ୍ତି। ନାଣ୍ଡି ଆମର ଯାଉଛି। ଆମ ଲାଇନ୍ ଟୋଟାଲି ଆଡ଼ୁ କଟି ଯାଇଛି।
ଟୋଟାଲ ମୁଁ ଆସିଲେ ଟୋଟାଲ କଟି ଯାଉଛି।
ଧରି ଠିଆ ହେଇଛନ୍ତି।
ମୁଁ ଯଦି ନ ଯିବି?
ମୁଁ ପଳେଇବି।
ସିଏ ପଳେଇବ, ସିଏ ଯିବ ଭାରି। ସିଏ ରାତିରେ ଯିବ ବୋଲି କହୁଛି। ମୋ ପିଲାମାନେ ସବୁ ରାତିରେ
ମୋବାଇଲ ଆସୁ, ମୋବାଇଲ ମୋବାଇଲ ଚାଲୁନି, ଦେଖିବ କଣ।
ମା ଅନ୍ଧାରେ ବସିକି ରସୁଣ ଛଡ଼ଉଛି କୋବି ତରକାରୀ ହେବା ପାଇଁ। ଗୋଡ଼ ହାତ ଲମ୍ବେଇକି ମା ବସିକି କେମିତି ହଉଛନ୍ତି ପିଲାମାନେ ଗାଡ଼ିରେ। ବାବା ଆସୁ ଆସୁ ମାନେ ହାଉସଫୁଲ୍। ଇଏ ବି କହୁଛି ମୁଁ କୋଉଠି ବସିବି, ଇଏ ବି କହୁଛି ମୁଁ କୋଉଠି ବସିବି। ରୋଷେଇ କରୁଛନ୍ତି ଏଇଠି, ଗୁଆ ଘିଅ ଚାଲିଛି। ନାଣ୍ଡି ଆମ ଘରେ ଏମିତି ପାଗଳ କରୁଛି, ଛାଡ଼। ନାଣ୍ଡି ମୁଣ୍ଡି ରେଡି ହେଇଗଲ? କୁଆଡ଼େ?
ଓଡ଼ିଆ।
ହଁ, ଓଡ଼ିଆ ତମେ। ବାବା ଅନେଇଛନ୍ତି କେମିତି।
ସେ ଟୋପିଟା କଣ ନେଇ ପଳେଇଲା?
ବାବା ଟୋପି। କ୍ୟାପଟା କାହାର କି ଥୋଇଥିଲୁ ନେଇକି?
ତୁ ଆଡେ କୁଆଡେ ଆଇଛୁ? ଆଡେ କୁଆଡେ ଆଇଛୁ? ଯାଅ ସେ ଚେୟାର ଉପରକୁ ଯାହାରି। ଆଲୋ, ମରିଗଲା ଲୋ।
ଆଇନୁ ଓଡ଼ିଆଟା ଭାରି ଖୋଜିଲି।
ଖାଇଦେ, ଖାଇଦେ, ନହେଲେ ବାଡ଼ି ବୁଡ଼ି ଯିବୁ। ଖାଇଦେଲୁ, ଖାଇଦେଲୁ। ତୁ ଯା, ତୁ ଯା, ଲଢ଼ିବାକୁ ଯା, ଯା, ଯା।
ଗରମ ଗରମ ନଡ଼ିଆ ବରା ସହିତ ଏଟା କି ଚଟଣି ବାବା କହିଲ?
ନଡ଼ିଆ ଇଏ ନଡ଼ିଆ ଆଉ ଧନିଆ ପତ୍ର ଚଟଣି।
ଚଟଣି।
ମାଖନ, ନଡ଼ିଆ ଧନିଆ ପତ୍ର ମାଖନ।
ଲୁଚି ଲୁଚି ଖାଉଛି। ଧରିକି ଖା, ବସିକି ଖା। କୁଣିଆ ହଇରାଣ ହେଉଛି। ଏ ମାଡ଼ ହବ, ମୁଣ୍ଡ ମାଡ଼ ହବ, ଛାଡ଼ି ଯା। ମୋ ସବୁ ଖାଉଛନ୍ତି ଏଠି। ଏମିତି ସକାଳ ଚାଲିଛି। ବୋଉଠି ଗରମ ଗରମ କରୁଛନ୍ତି, ଟୁଇଁ ଖାଉଛି।
ରାଗ ନାହିଁ ନା?
ଲଙ୍କା ଆଣିଛି ବା। ତୁ ଖା, ତୁ ଖା, ତୁ ଖା।
ତୁ କଲି ଯାଉଛୁ।
ଲଙ୍କା ନାନୀ ଲଙ୍କା ଖାଇ।
ବୋଉ ନଉନ, ବୋଉ ନଉନ, ବୋଉ ବାଟି ଦେ। ବୋଉ ଏଠି ଗରମ ଗରମ କରୁଛନ୍ତି, ଆମେ ବସିକି ଖାଇଛୁ।
ଗରମ ଗରମ ଖାଉଛୁ।
ରିଉନା ତ କଣ ଖାଉଛୁ ବାବା? ସେଟା କଣ ଲୋ? ତୁ ବିସ୍କୁଟ ଚଟଣି ଖାଉଛୁ? ତୁ ଖାଇବୁନୁ? ନଡ଼ିଆ ବରା, ଧନିଆ ଚଟଣି, ଧନିଆ ନଡ଼ିଆ ଚଟଣି।
ପାଣି ଧରିକି ବସନ୍ତୁ, ପାଣି ଆଣେ।
ଏଠି ବିଲେଇ ଛୁଆ ଦେଇଛି, କେତେଟା ଦେଇଛି କି ଜାଣି।
ଏଇ ବଟା ପକେଇ ଦିଅ, ଖଟା ଲାଗିବ ନା? ନା, ଖଟା ଲାଗିବ।
ଏଠି ଗୋଟେ। ବିଲେଇ ଛୁଆ ଦେଇଛି। ଏଇଠି ବା।
କେତେଟା?
କେତେଟା ଦେଇଛି ଆମେ ଜାଣିନୁ। ଅନେଇଲା, କାମୁଡ଼ି ଦବ, କାମୁଡ଼ି ଦବ।
ନାଇଁ, କାମୁଡ଼ିବନି।
ଗୋଟେ।
ହଁ, କୁହ କୁହ।
ଜାନୁଆରୀ 13ରେ ଗିଫ୍ଟ କ'ଣ ମିଳିବ ନା ମିଳିବ?
Surprise.
Surprise! ଓ ମାଇ ଗଡ୍, ମୋ ଜନ୍ମଦିନ, ମତେ କ'ଣ ଗିଫ୍ଟ ଦବ?
ଗୋଟେ ଗୋଟେ ନେଇ ପଶିବୁ।
ନା ତ ବୋଉ ମତେ 500 ଟଙ୍କା ଦବ ଚୁଟି କାଟିବାକୁ। ହଁ, ତମେ ବାବା ଦିଅ, କ'ଣ ଦବ କୁହ ଜାନୁଆରୀ
ମୁଁ ପାମ୍ପଡ଼ ପ୍ୟାକେଟ ନେଇ ଯାଇଛୁ ଘରୁ।
ବାବା ଚୁଟି କାଟିବା 500 ଦବ।
ନାଇଁ, ମୁଁ ହେଲା ବାସୁମତୀ ଚାଉଳ ଦେଖିଲେ ଆଣିଦେବି।
ମୋର ପାମ୍ପଡ଼ ଚାଉଳ ଘାଣ୍ଟିକି ଗୋଟେ ରୋଷେଇ ହେଇଯିବ।
ନିଜର ସମସ୍ତେ ଖାଇବେ ଆଉ।
ହଁ, ଏମିତି ଏଇ ଯୋଉଟା କେମିତି ଲାଗୁଛି ପ୍ଲିଜ୍ ମତେ କମେଣ୍ଟରେ କହିବେ। ଇଏ ବାବା କେମିତି ବୋଉ ଖତେଇ କରୁଛନ୍ତି। ଆଙ୍କ ଯୋଡ଼ି ପିଲାଙ୍କର, ଆଙ୍କର ଲଭ୍ ଷ୍ଟୋରି ଗୋଟେ ମୁଁ ଆଣିବି। ବାବା ବୋଉଙ୍କ ଲଭ୍ ମ୍ୟାରେଜ୍ ହେଇଥିଲା ନା ତମର? ହଁ, ଲଭ୍ ମ୍ୟାରେଜ୍ ହେଇଥିଲା। ବାବା ବୋଉଙ୍କ ଲଭ୍ ମ୍ୟାରେଜ୍ ଗୋଟେ ଷ୍ଟୋରି ଆଣିବି। ବୋଉ ଯାଇଥିଲେ ନଈ କୂଳକୁ, ବାବା ଦେଖିକି ପସନ୍ଦ କରିଥିଲେ। ପଇସାଟା ଭିଡ଼ିବା ପାଇଁ ଚେଷ୍ଟା କରୁଛନ୍ତି। ଆଙ୍କର ଲଭ୍ ଷ୍ଟୋରି ମୁଁ ଗୋଟେ ଦିନ ଆଣିବି।
ମୁଁ ଆଣୁଥା।
ବାବା ଗଲେ ମେଳା କରିବା ପାଇଁ, ତାଙ୍କ ଆଜି ସୋମବାର ମେଳା ହବ, ଯାଇଛନ୍ତି, ଯାଉଛନ୍ତି। ବାଜିଲାଣି ନା, 10ଟା 5 ହେଇଗଲାଣି ଅଲରେଡ଼ି। ଇ ଲିପଷ୍ଟିକ୍ ଲଗେଇ ଯାଉଛି। ମୁହଁଟା ଦେଖି ସୁନ୍ଦରୀର। ହଲୋ, ଏପଟେ ମୋର ପୁରୁଣା କାଳ ଚକୋଲେଟ୍ ଏଇଟା, କିନ୍ତୁ ପ୍ୟାକିଂଟା ନୂଆ, ଚକୋଲେଟ୍ଟା କିନ୍ତୁ ସେଇଭଳିଆ ଆସୁଛି ଏବେ ଇମଲିର। ସେତେବେଳେ ଚକୋଲେଟ୍ ଯେମିତି ମୋଡ଼ା ହେଇକି ଆସୁଥିଲା। ଏଇଟା ଚକୋଲେଟ୍, ଏ ଚକୋଲେଟ୍ କିଏ ଖାଏ? ମୋତେ ବହୁତ ପସନ୍ଦ, ମୋ ବୋଉଙ୍କର ଫେଭରେଟ୍ ଚକୋଲେଟ୍ ହେଲା। ନାନୀ, ମୋ ପାଇଁ ଗୋଟେ ଏମିତି ଆଣିବୁ ଲୋ, ପୁରା ସୁନ୍ଦର ଦେଖାଯାଉଛି ଏଇଟା। ଆଣିବୁ ଲୋ ମୋ ପାଇଁ ଗୋଟେ। ହଉ, ମଙ୍ଗଳ ଚକୋଲେଟ୍ ଦେଲି, ଖାଇବେ କି ନାହିଁ ମୁଁ ଜାଣିନି। ଆଙ୍କୁ ମୁଁ ଯାହା ଦିଏ ସେ ଖାଆନ୍ତିନି। କେମିତି ଲାଗୁଛି? ପୁରା ଇମଲି ଭଳିଆ ନା? ଯାଇଛି ଝୁନାକୁ, ଏ ଝୁନାକୁ ଧୂଆଁ, ମାନେ ମଶା ଖାଉଛନ୍ତି ତ ଧୂଆଁ ଦିଆଯାଇଛି।
ନା, ମୁଁ ଆକ୍ଚୁଆଲି ଏଇଟାକୁ
ଯାଏ, ଆଉ ଆସିବନି ତୋର।
ଯେମିତି ଏମିତି ଭୁଲ ଆଉ
ଯେତେବେଳେ ଆସିବ, ଆସିଲା ବେଳେ ମୋଡ଼ିବ, ଗଲାବେଳକୁ ମୋଡ଼ିବ। ତାର ସବୁଠୁ ଭଲ ନାତୁଣୀ ଇଏ ବୋଧେ।
ଆରେ ଆରେ, ରିପୋର୍ଟଟା ହେଇଗଲା, ମୁଁ ଏଇଠି ସାଥି ଯାଉଛି।
ଆମା ଆଁ କରିକି ଅନେଇଛନ୍ତି କେମିତି ମୋଡୁଛି ଝୁନା। ଆଁ କରିକି ଅନେଇଛ କେମିତି ମୋଡୁଛି ଝୁନା। ହଁ କି?
କାଲି ଯାଇଥାନ୍ତି ଯେ।
କେମିତି ହେଇଛି ସିଏ ମୋଡ଼ ତ, ମୋଡ଼ ଦେଖି ପୁଅ, ଦେଖି। କିଏ କଲା ତୋର ଏମିତି?
ବୋଉ କରିଦେଲା।
ବୋଉ କରିଦେଲା। ପ୍ୟାକିଂ ଚାଲିଛି। ହଁ, ରାକ୍ଷସୁଣୀ ଆସିଲା ଆମ ଗଛରୁ ରାତି ଅଧରେ ଛୁଇଁ ତୋଳିଲା। ଛୁଇଁ ନବ, ସଜନା ଛୁଇଁ।
ବୋଉ।
ଲୋ ତୁ।
କଷି ଛୁଇଁ ମତେ ଭଲ।
ତାକୁ କଷି ଛୁଇଁ ଏଇ ଆହୁରି ମୋଟା ଛୁଇଁ ହବ। ପିତା ଶାଗ ଆଉ କଣ?
କଳମ ଶାଗ।
ଆଉ ହେଲା ସଜନା ଶାଗ। ଶାଗ ଛୁଇଁ
ଜିନିଷ ନେଇକି ଯାଉଛି ମୁଁ, ବ୍ୟାଗରେ ତାକୁ ନେବି।
ଏ ତରକାରୀ ସାଉଣ୍ଡଟା ଫୁଟୁଛନ୍ତି, ଓଳିରୁ ପାଣି ପଇଲେ ବର୍ଷା ନାଲବୁ ତା ସାଉଣ୍ଡଟା ସେମିତି। ଏଇ, ତୁ ପାଠ ପଢୁଛୁ ନା ସେ ଘଣ୍ଟାକୁ ଧରିକି ବସିକି? ଏଇ, ସେ ଘରୁ ଯା, ସେ ଟିପି ଟିପି ଲାଗି ସେ ଘରୁ ଯା। ଓଢଣୀ ଭିତରେ କିଏ ଲୋ, ଓଢଣୀ ଭିତରେ କିଏ ଲୋ? ଡରୁଛି ମଇଁଷି ଘିଅ ପଠେଇବୁ। ସକାଳେ ଆମର ହେଇଥିଲା ଛତୁ ତରକାରୀ। ବୋଉ ତାକୁ ଛତୁ ତରକାରୀ ଆଉ କୋବି ତରକାରୀ ଦଉଛନ୍ତି। ସିଏ ତା ଭିତରେ ପାର୍ସଲ କରିବା ଚାଲିଛି। ହିରୋଇନ ପୁଟୁଳି ବାନ୍ଧିଲ।
ଚାଲ, ବାଏ ବାଏ। ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ପଇସା ନେଲେ ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ। ମତେ ହଁ, ଏଇ କୁକୁରଟା ନବ ନାନୀ ବ୍ୟାଗରେ ପୁରେଇକି। କହିଛନ୍ତି ଯେ ଯା ପଛେ ରହ, ସନ୍ଧ୍ୟାବେଳକୁ ଆସେ, ଏ ରାତିରେ ଆସେ, କିନ୍ତୁ ହଁ କୁକୁରକୁ ନେଇକି ଆସେ। ବ୍ୟାଗରେ ପୁରେଇକି ନାନୀ କ'ଣ ନେଉଛି ଦେଖ। ଦେଖ ତ ଭଲସେ ଦେଖିବୁ, ରାତିରେ ଟ୍ରାଫିକ୍ ଧରିବ। ରାତିରେ ଅଧରେ ନେଉଛୁ, ଟ୍ରାଫିକରେ ନବ, ଟ୍ରାଫିକ୍ ଧରିବ ତୋତେ, ଟ୍ରାଫିକ୍ ପୋଲିସ ଧରିବ ତୋତେ, ଦେଖିବୁ। କୁକୁର ଚୋରି, ନିଶ୍ୱାସ ବନ୍ଦ ହେଇଯିବ ତ। ବାପ ଘରୁ କିଏ କୁକୁର ପିଲା ନିଏ ମୁଁ ଜାଣିନି। ଦେଖିକି ଧରିବୁ ତାକୁ। ଆମ ଲୁସି କି ନୁହଁ, ମାନେ ଲୁସି ଭଳିଆ ଗୋଟେ, ଲୁସିଟା ତ କ୍ୟୁଟଟା। ଟପି ତା ନା ବାବୁ, ହଁ, ତା ନା। ହଁ, ଥଣ୍ଡା ମେଡ଼ିସିନ ଆଉ ହେଲା ସେ ଥଣ୍ଡା ମେଡ଼ିସିନ ପୁର ଖାଲି। Good night. ହଁ, ଥଣ୍ଡା ମେଡ଼ିସିନ। ନା, ଫୋନ୍ ନେଇନ? ହଁ, ହଉ, ହଁ ଯା। 10:30 ହେଇଗଲାଣି, ପିଲାମାନେ ଖାଇନାହାନ୍ତି, ଖାଇବେ। ଯିଏ ଛାଡ଼ି ନାନୀକି ଛାଡ଼ି ଆସିନି, ଛାଡ଼ିକି ଆସିଲେ ପିଲାମାନେ ଖାଇବେ। ଏବେ ଖାଇନାହାନ୍ତି, ଯେହେତୁ ଲେଟ୍ରେ ଆଜି ଜଳଖିଆ ଖାଇଲେ ସବୁ, ସେଥିପାଇଁ ଖାଇନାହାନ୍ତି। ତାପରେ ନାନୀ ଗଲା ହାରି କୁକୁର ଛୁଆ ଧରିକି। ଲୁସିକି ନେଇନି ସେ, ତା ଭଳିଆ ଦେଖିବା ପାଇଁ ଆଉ ଗୋଟେ କୁକୁରକୁ ନେଇକି ଯାଇଛି ସେ। ଟୁବୁନାଇ କହିଥିଲେ ଯା ପଛେ, କିନ୍ତୁ କୁକୁର ଛୁଆ ନେଇକି ଆସିବ। ଯାଇଛି, କୁକୁର ନେଇକି ଗଲା। ତାପରେ ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ପ୍ଲିଜ୍ ସପୋର୍ଟ କରନ୍ତୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। Please like, comment, share, subscribe, please please subscribe କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର, ରହୁଛି। Good night, love you all.